ସାର୍ ନମସ୍କାର ସାର୍, ଆଦିବାସୀ ସମାଜରେ ଆପଣଙ୍କୁ ସ୍ୱାଗତ। ଆଦିବାସୀ ଦିବସ ଅଗଷ୍ଟ 9ର ଉପରେ କିଛି କହିବେ ଆପଣଙ୍କର ପରିଚୟ ଦେଇକରି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ। ମୁଁ ଦେଶର ସମସ୍ତ ଆଦିବାସୀ ଭାଇମାନଙ୍କୁ ପୁନର୍ବାର ନମସ୍କାର କରୁଛି। ଅଗଷ୍ଟ 9ରେ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତେ ଆଡ଼ମ୍ବର ସହ ନିଜର ପାରମ୍ପରିକ ବେଶଭୂଷା, ବାଦ୍ୟଯନ୍ତ୍ର ସହିତ ଆସି ନିଜର କଳା ସଂସ୍କୃତିକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ବିଶ୍ୱ ଆଦିବାସୀ ଦିବସକୁ କିପରି ଭାବେ ଆଡ଼ମ୍ବରରେ ପାଳନ କରିବେ, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ ରହିବ। ଆମେ ସମସ୍ତେ ଆସନ୍ତୁ, ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖରେ ସମସ୍ତେ ପାଳନ କରିବା ଏବଂ ଏଇ ଭାରତ ବା ବିଶ୍ୱ ଜଗତକୁ ଆମେ ସମସ୍ତଙ୍କୁ କହିବା ଆମେ ଆଦିବାସୀ, ଆଦିବାସୀମାନଙ୍କର ପରମ୍ପରା ଆମ ପାଖରେ ନିଶ୍ଚିତ ଭାବେ ଯେଉଁ ପରମ୍ପରା ଅଛି ତାକୁ ଆମେ ପୁନର୍ବାର ସମସ୍ତଙ୍କ ଲୋକଲୋଚନକୁ ଆଣିବା। ଏହା ହିଁ ଆମ ସମସ୍ତଙ୍କର ଆଶା, ଭରସା ବା ଏହା ହିଁ ଉଦ୍ଦେଶ୍ୟ ରହୁ। ଏହା କହି ମୋର ତରଫରୁ ଆପଣମାନଙ୍କୁ ନମସ୍କାର ଜଣାଉଛି।
ସାର୍, ସଂକ୍ଷେପରେ ସାର୍, ଆପଣଙ୍କର ଯେଉଁ ଭାଷା, କୟା ଭାଷାରେ ଦୁଇ ପଦ ମାଲ୍ୟବନ୍ତ ଉପରେ କହିବେ କି ସାର୍? ୟେସ୍।
ମାଲକାନଗିରି ଜିଲ୍ଲେ କୋୟ ଦାଦାଳକୁ ନାୱାଦ ଜୁଆର। ನಾನು ଅନୁରୋଧ ತುಂಗುತನ್ ಮಿಂದೇನೆ ವಿಶ್ವ ಆದಿವಾಸಿ ದಿವಸ ಆಗಸ್ಟ್ 9 ತಾರೀಖು ಪಾಲನ್ ಕೀತಾನು ଅନୁରୋଧ ತುಂಗುತನ್ ನನ್ನ ಸರ್ ತೋಡ ಎಕ್ಜೂಟ್ ಟೈಮು ಮನ್ವ ପରମ୍ପରା ସଂସ୍କୃତିତେ ମନାଡ଼ ବିଶ୍ୱ ଆଦିବାସୀ ଦିବସ ପାଳନ ମାଡ଼ିକା ଏକଜୁଟ ହେମୁ। ମାଲକାନଗିରି ଜିଲ୍ଲା ବଡ଼ାଟୁ ସାରତୋଡ଼ କାଇଲି ମନାଡ଼ ବିଶ୍ୱ ଆଦିବାସୀ ଦିବସ ପାଳନ ତୁଙ୍ଗିକାଟ ବା ମା ଆଦିବାସୀ କୋଏ ଦାଦାଲକୁ ପୁନର୍ବାର ନମସ୍କାର କି ନା ବକ୍ତବ୍ୟ ବନ୍ଦ।
ଧନ୍ୟବାଦ ସାର୍।